ଜିଲ୍ଲାପାଳଙ୍କ ନାମରେ 3,90,000 ଟଙ୍କାରୁ ଅଧିକ ଦଶହରା ଭେଟି ଆଦାୟ କଲେ ଲକ୍ଷ୍ମୀପୁର ବିଡିଓ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ନିର୍ବାଚିତ ଅଧିକାରୀ ଭାବେ କାର୍ଯ୍ୟରତ ଥିବା ଦିଲୀପ କୁମାର ପଟ୍ଟନାୟକଙ୍କୁ କିଛିଦିନ ପୂର୍ବେ ଲକ୍ଷ୍ମୀପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଭାବେ ଅବସ୍ଥାପିତ କରିଥିଲେ। ସେ ଯେଉଁ ଦିନଠାରୁ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ଯୋଗ ଦେବାଠାରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 4% ପିସି ଘୋଷଣା କରିଥିଲେ ଏବଂ ସେହିଦିନଠାରୁ ଯେକୌଣସି ବ୍ଲକ ଗୋଷ୍ଠୀ ଉନ୍ନୟନ ମୂଳକ କାର୍ଯ୍ୟଗୁଡ଼ିକ ବିଲ୍ କରିବାକୁ ଦେଲେ ବାବୁଙ୍କ ଟେବୁଲ ଉପରେ ଆଗତୁରା 4% ପିସି ଟଙ୍କା ଥୁଆ ନଗଲେ ବିଲ୍ ଉପରେ ମହାଶୟ ଦସ୍ତଖତ କରୁନଥିବାରୁ ଲକ୍ଷ୍ମୀପୁର ବ୍ଲକର ଠିକାଦାରମାନେ ଅଭିଯୋଗ ଆଣିଥିବା ବେଳେ ବିଡିଓ ମହାଶୟ ଚଳିତ ଦଶହରାରେ ଛୁଟି ପୂର୍ବରୁ ଲକ୍ଷ୍ମୀପୁର ବ୍ଲକରେ ଥିବା 13 ଗୋଟି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ପିଇଓ ଓ କନିଷ୍ଠ ଯନ୍ତ୍ରୀମାନଙ୍କଠାରୁ 30,000 ଟଙ୍କା ଲେଖାଏଁ ଦଶହରା ଭେଟି ଦେବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହା ପୁଣି କୋରାପୁଟ ଜିଲ୍ଲାପାଳଙ୍କୁ ଦିଆଯିବ ବୋଲି କହୁଥିଲେ। ସେହିପରି ଗତ 23 ତାରିଖ ଦିନ ବିଡିଓ ମହାଶୟ ଏକ ବ୍ୟାଗ ଭିତରେ ଟଙ୍କା ଧରି ଲକ୍ଷ୍ମୀପୁର ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯାଇଥିଲେ କିଛି ପଇସା ଧରି ବ୍ୟାଙ୍କରେ ବାନ୍ଧିବା ପାଇଁ। ଆଉ ସେହି ସମୟରେ ସ୍ଥାନୀୟ ଲୋକ ବାହାରେ ବାର୍ତ୍ତାଳାପ କରୁଥିଲେ, କିନ୍ତୁ କିଛି ଲୋକ ମୁହଁ ଖୋଲି କହୁଥିଲେ କି କେଉଁ ବର୍ଷ ଆମେ ଜିଲ୍ଲାପାଳଙ୍କୁ ଏଭଳି ଦଶହରା ଭେଟି ଦେଉନାହୁଁ। ଏଭଳି ତାଗିଦ କରିଥିବାରୁ ବିଡିଓ ମହାଶୟ ନାଲି ଆଖି ଦେଖାଇ ତୁମମାନଙ୍କୁ ବ୍ଲକରେ ଆଣି ବସାଇଦେବି କହିଥିବାରୁ ପଞ୍ଚାୟତ ଉନ୍ନୟନ କାର୍ଯ୍ୟର ଟଙ୍କାରୁ 30,000 ଟଙ୍କା ଲେଖାଏଁ ବିଡିଓ ମହାଶୟଙ୍କୁ ଦଶହରା ଭେଟି ଦେଇଥିଲେ। ଜଣେ ଠିକାଦାର ମଧ୍ୟ ଅଭିଯୋଗ ଆଣିଛନ୍ତି କି ତାଙ୍କ କିଛି ଫୋନ୍ ବାର୍ତ୍ତାଳାପ ତାହା ବର୍ତ୍ତମାନ ଦାଣ୍ଡରେ ଗଡ଼ି ହାଟରେ ଘୁରି ବୁଲୁଛି। ଲିଖିତ ଅଭିଯୋଗ ଉକ୍ତ ବିଷୟ ନେଇ ଆସିଲେ ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୋ ନାଁ ହେଉଛି ମଣ୍ଟି ଖରା। ମୁଁ କୋରାପୁଟ ସାଂସଦ ପ୍ରତିନିଧି ଲକ୍ଷ୍ମୀପୁରରୁ ମଣ୍ଟି ଖରା ଏବଂ ମୁଁ କହିବାକୁ ଚାହେଁ, ଲକ୍ଷ୍ମୀପୁର ବ୍ଲକରେ 13 ଗୋଟି ପଞ୍ଚାୟତ ଅଛି। 13 ଗୋଟି ପଞ୍ଚାୟତର ସରପଞ୍ଚମାନଙ୍କ ସହିତ ମୁଁ କଥା ହେଇଥିଲି ଏବଂ ସେମାନେ ମଧ୍ୟ ମୋତେ ଫୋନ୍ କରି କହିଲେ କି ଉନ୍ନୟନମୂଳକ କାର୍ଯ୍ୟକୁ ଆପ୍ରୁଭାଲ୍ ପାଇଁ ବୋଲିକିରି 30,000 ଲେଖାଏଁ ଟଙ୍କା ନେବା ପାଇଁ ବୋଲିକିରି କହିଥିଲେ ଏବଂ ସେ 30,000 ଟଙ୍କା ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ କୁମାର ପଟ୍ଟନାୟକ ନେଇଛନ୍ତି ବୋଲି ମୋତେ ଅଭିଯୋଗ କରିଥିଲେ। ସେଇ ଅଭିଯୋଗକୁ ମୁଁ ଆଧାର କରି ମୁଁ ଘୋର ନିନ୍ଦା କରୁଛି ଏବଂ ବିରୋଧ କରୁଛି।
ସାର୍, କ'ଣ ପାଇଁ 30,000 ଟଙ୍କା ଲେଖା ନେଇଥିଲେ ସାର୍? କାହାକୁ ଦେବେ ବୋଲି ନେଇଥିଲେ?
ନିଶ୍ଚିତ ଭାବେ ଏଇଟା ମୁଁ ପଚାରି ବୁଝିଥିଲି ସରପଞ୍ଚମାନଙ୍କୁ, କାହାକୁ ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି ଆଉ କାହିଁକି ଦେଉଛନ୍ତି ବୋଲି ପଚାରିଥିଲି। କିନ୍ତୁ ସେମାନେ ମୋତେ କହିଥିଲେ କି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାଗୁଛନ୍ତି ଏବଂ ସେ କଲେକ୍ଟର କହିଛନ୍ତି, କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ନେଉଛୁ ବୋଲି କହିଛନ୍ତି ପୁଣି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ସାର୍, କେଉଁ ଫଣ୍ଡରୁ ଏଠି ପଇସା ଦେଇଛନ୍ତି ନା ସାର୍ ତାଙ୍କର ବ୍ୟକ୍ତିଗତ ପଇସା ଦେଇଛନ୍ତି?
ମୁଁ ତ ଜାଣିନାହିଁ କେଉଁ ପାଣ୍ଠିରୁ କ'ଣ, କିନ୍ତୁ ସେମାନେ କହିଲେ, ମୁଁ ସରପଞ୍ଚମାନଙ୍କୁ କଥା ହେଲା ବେଳକୁ ସରପଞ୍ଚମାନେ କହିଲେ କି ପିଓମାନଙ୍କ ଥ୍ରୁରୁ ଦିଆଯାଇଛି ପଇସା। ସେଇ ପଇସା କ'ଣ ପାଇଁ ଦିଆଯାଇଛି କ'ଣ ନାହିଁ, ସେ ନିଜେ କହିଛନ୍ତି ସରପଞ୍ଚମାନେ କି ତାଙ୍କର ଉନ୍ନୟନମୂଳକ କାର୍ଯ୍ୟ ଯେଉଁଟା ଆପ୍ରୁଭାଲ୍ ହେବାର ଅଛି, ସେ ଆପ୍ରୁଭାଲ୍ ନହେଲେ ମାନେ ଆପ୍ରୁଭାଲ୍ ହେବା ପାଇଁ ବୋଲିକିରି ପଇସା ଦିଆହେଇଛି, ଆଉ ଯଦି ପଇସା ନ ଦେବ ଆପ୍ରୁଭାଲ୍ ହେବ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀପୁର।
ସାର୍, ଆଉ ସତ୍ୟ ସତ୍ୟତା ବାହାରିଲେ ଆପଣ କ'ଣ କରିବେ ସାର୍?
ନିଶ୍ଚିତ ଭାବେ ଆମେ ଜାତୀୟ କଂଗ୍ରେସ ତରଫରୁ ଆମେ ବିରୋଧ କରିବୁ ଏବଂ ସ୍ଥାନୀୟ ଆଉ ଏ ଅଞ୍ଚଳର ସାଂସଦକୁ ମୁଁ ଏଇ କଥା ଅବଗତ କରାଇଛି, ସେ ବି ଜାଣିଛନ୍ତି ଆଉ କ'ଣ ହେଇଛି କ'ଣ ନାହିଁ ତାର ଅନୁସନ୍ଧାନ କରିବା ପାଇଁ ବି କଥା ଦେଇଛି।
ସାର୍, ଆପଣ ନା ଆପଣଙ୍କ ପରିଚୟ ଦିଅନ୍ତୁ।
ଏକ୍ସଏମ୍ଏଲ୍ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ, କୈଳାସ ଚନ୍ଦ୍ର କୁଲେସିକା।
ସାର୍, ଏଇ ଯେଉଁ ଆମର ଲକ୍ଷ୍ମୀପୁର ବିଡିଓ ଯେଉଁ ଚଳିତ ଦଶହରାକୁ ପ୍ରତ୍ୟେକ ଜିପିରୁ 30,000 ଟଙ୍କା ଲେଖା ଚାନ୍ଦା ଆଦାୟ କରିଛନ୍ତି ବୋଲିକି ଶୁଣାଯାଉଛି, ଏହା ଯଦି ସତ୍ୟତା ହେଇଥିଲେ କ'ଣ?
ମୁଁ ତ ନିହାତି ପକ୍ଷେ ଦୁଃଖ ଅନୁଭବ କରୁଛି। ମୁଁ ଆପଣମାନଙ୍କ ଜରିଆରେ ଶୁଣିବାକୁ ପାଇଛି। ଏଇଟା ଯଦି ପ୍ରକୃତ ପକ୍ଷେ ସତ ଯଦି ହେଇଥିବ, ସାଂଘାତିକ ଅପରାଧ ଏଇଟା। ୟା ପୂର୍ବରୁ ଦଶହରା ଚାନ୍ଦା ପ୍ରତ୍ୟେକ ଜିପିରୁ ଆଦାୟ କରିବା ଆମ ନଜରକୁ କେବେ ବି ଆସିନଥିଲା। ଆଗରୁ ହେଇଥାଇପାରେ, କିନ୍ତୁ ଏଇଟା ଜଳ ଜଳ ହେଇକି ଦୁଶିଲା ତ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଏମିତି କେବେ ହେବା କଥା ନୁହେଁ।
ଯଦି ହୋଇଥାଏ ସାର୍ ସତ୍ୟ ଘଟଣା, ତାହେଲେ କ'ଣ ଆପଣ ପଦକ୍ଷେପ ନେବେ?
କରିବୁ। ତଳରୁ ତ ଉପର ପର୍ଯ୍ୟନ୍ତ କରପସନ୍ ଚାଲିଛି। ସମସ୍ତେ ଏଠି କରପସନ୍ରେ ବୁଡ଼ିଛନ୍ତି ସରକାରୀ କର୍ମଚାରୀ ଗୁଡ଼ାକ। ଏଠି ଆମେ ଭିଜିଲାନ୍ସ ଯଦି ଅଭିଯୋଗ କଲେ ମଧ୍ୟ ଏ ମିଡ଼ିଆରେ ଆପଣ ଯେତେ ବାଜୁ ଯାହା ହଉ କିଛି ବି ଆକ୍ସନ୍ ହେଇପାରିବ ନାହିଁ। ଆମେ ଯଦି ତାଙ୍କ ବିରୁଦ୍ଧରେ ଲେଖିକି ଦେଲେ କି ଯାହା କଲେ କିଛି କରିବ, ଏଇଟା ସମ୍ପୂର୍ଣ୍ଣ ଭାବେ ଏଠି ଥାର୍ଡ଼ ଫ୍ଲୋରର ନିର୍ଦ୍ଦେଶ ମାଧ୍ୟମରେ ଚାଲିଛି।
କୋରାପୁଟରୁ ତପନ ହିଆଲ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।